ପହଁରିବୁ? ଅମି ଆଗରେ ପଳେଇଛି, ହାପି, ମୁଁ, ବଣ୍ଡାଇ ଗୋଟେ ଗାଡ଼ିରେ ଏବେ ପଳଉଛୁ। ଅମି, କ'ଣ କେମିତି ଲାଗୁଛି ତୋତେ?
ବହୁତ ଖୁସି ଲାଗୁଛି ମତେ।
ଆଉ ଟିକେ ବୁଡ଼ି ଯାଉନି ସେ ପାଣିରେ, ଆଉ ପହଁରି ଆସିବୁ।
ବହୁତ ବହୁତ ଆନନ୍ଦ, ବହୁତ ଆନନ୍ଦ।
Hi guys, welcome my new vlog.
Hi guys.
ଆମେ ଆଜି ଗୋଟେ ବହୁତ ବଢ଼ିଆ ଜାଗା ଯିବା, ଯାଇକି ମୁଣ୍ଡୁଳି, କଟକ ମୁଣ୍ଡୁଳି। ସେଠାରେ ବହୁତ ପାଣି, ବନ୍ୟା ପାଣି ଆସିଛି। କ'ଣ କେମିତି ପାଣି ହେଇଛି, ଚାଲନ୍ତୁ ଏବେ ଯିବା ଦେଖିବା। ଅମି, ମୁଁ, ହାପି, ଅବିନାଶ ଭାଇ ଯିବେ, ତାଙ୍କ ପାଖକୁ ଆମେ ଏବେ ଯିବା। ସେ ରହୁଛନ୍ତି ପଟିଆଠି। ପଟିଆରୁ ଆମେ ସାଙ୍ଗ ହେଇକି ସେଇଠୁ ବାହାରିବା। ଏବେ ଚାଲନ୍ତୁ, ପ୍ରଥମେ ଆମେ ଅଛୁ ପ୍ରେସ୍ କଲୋନୀରେ। ଏଇଠୁ ଆମେ ଯିବା ପଟିଆ, ପଟିଆରୁ ସେଇଠୁ ସାଙ୍ଗ ହେଇ ଯିବା। ଚାଲନ୍ତୁ, ଏବେ ପ୍ରଥମେ ଯିବା, ସେଇଠି କ'ଣ କେମିତି ନଜାରା ଅଛି ଦେଖିବା।
ଚାଲ ବୁଲି ଦେଖିବା ହେଲା। ହଁ, କାହିଁ ଯିବାନି? ଯିବା ନା ନିହାତି। ବନ୍ୟା ପାଣିଟା କେମିତି ହେଉଛି, କ'ଣ ହେଉଛି, କେମିତି କ'ଣ ଯାଉଛି ଦେଖିବା। ଆମ ଘର ଆଡ଼େ ବି ସେଇ ପାଣି ଯାଉଛି।
ଭୟଙ୍କର ପାଣି ସେଠି ହୁଏ, ମଜା ଲାଗେ ଦେଖିବା ପାଇଁ। ବହୁତ ଲୋକ ସେଠି ଦେଖନ୍ତି। ଆମେ ଚାଲନ୍ତୁ ସେଠି ଯିବା ଦେଖିବା।
ଆମେ ଯିବା ଆଜି ଦେଖିବା। ତମ ମାନେ
କ'ଣ କେମିତି ନଜାରା ଅଛି ଦେଖିବା। ଚାଲନ୍ତୁ ଏବେ ଯିବା। ଅମି, ଯିବୁ ତ? ତୁ ଯିବୁନି?
ଟାଟା।
ଆଉ ତୁ କେମିତି ଯିବୁ?
ମୁଁ ଏଇ
ଚାଲ ଚାଲ ଯା।
ତୁ ଦୌଡ଼ି ଦୌଡ଼ିକି ଆ।
ଅମିକି ଆମେ ତ ଦି ଜଣ ଯୋଉ ଟ୍ରାଫିକ ନିୟମ, ଦି ଜଣ ଗାଡ଼ିରେ ବସିବା, ହେଲମେଟ। ଆମ ଦିଟା ହେଲମେଟ ଅଛି।
ଅମି ଜବରଦସ୍ତିଆ ବାହାରିକି ଯିବ।
ଆମ ଦିଟା ହେଲମେଟ ଅଛି, ଆମେ ଦି ଜଣ ପିନ୍ଧିବୁ, ଯିବୁ। ଅମିତା ପଛେ ଦୌଡ଼ି ଦୌଡ଼ି ଆସିବ। ଆପଣ ଦେଖନ୍ତୁ କେମିତି ଦୌଡ଼ି ଯାଉଛି।
ମାନେ ଅମି ଜବରଦସ୍ତିଆ ବାହାରିଛି ଯିବ। ଗୋଟେ ଗାଡ଼ିରେ ତିନି ଜଣ ତ ଯିବା ଆଲାଉ ନାହିଁ। ଅମି କେମିତି ଯିବ? ଅମି ଆମେ ଦୌଡ଼ିବ ଆମ ପଛପଟେ, ଆମେ ଚଲେଇବୁ। ନାଇଁ, ସେମିତି ନୁହଁ, ସେମିତି ଆଡ଼ଜଷ୍ଟମେଣ୍ଟ କରିକି ଆମେ ପଳେଇବା ଆମ ସେ ସାଙ୍ଗଙ୍କ ଘର ଆଗେ। ସେଇଠୁ ଆମେ ଦୁଇଟା ବାଇକ୍ରେ, ତାଙ୍କ ବାଇକ୍ରେ ଦୁଇ ଜଣ, ମୋ ବାଇକ୍ରେ ଦୁଇ ଜଣ, ଚାରି ଜଣ ଆମେ ଆଡ଼ଜଷ୍ଟମେଣ୍ଟ ହେଇ ପଳେଇବା। ଚାଲନ୍ତୁ, ଏବେ ଆଗେ ପଟିଆ ଯିବା ପ୍ରଥମେ। ଫାଇନାଲ୍ ଆମେ ଆସିକି ପଣ୍ଡାଇଙ୍କ ଘର ବାହାରେ ହେଇଗଲୁ। ସେଇ ଯେଉଁ ଆପାର୍ଟମେଣ୍ଟ ସବୁ ଦେଖୁଛ, ସେଇଠି ପଣ୍ଡାଇଙ୍କ ଘର।
ଏଇ ଘରଟା ଏସି ଲାଗିଛି।
ଦେଖିପାରୁଛ, ଏଇ ଯେଉଁ ଘର। ଆଉ ଏବେ ଭାଇ ଆସିବେ ତଳକୁ, ଆସିଲେ ଆମେ ଯିବା। ଫାଇନାଲି ଆମେ ଆସି ପହଞ୍ଚିଗଲୁ ପଣ୍ଡାଇଙ୍କ ଘର ପାଖରେ। ସିଏ ତାଙ୍କ ବାଇକ୍ ଧରିକି ଆସିବେ, ଆଉ ତାଙ୍କ ବାଇକ୍ରେ ଦୁଇ ଜଣ ଆଉ ମୋ ବାଇକ୍ରେ ଦୁଇ ଜଣ ମିଶିକି ଆମେ ଯିବା। କ'ଣ କେତେ ଏକ୍ସାଇଟମେଣ୍ଟ ଅଛ ମୁଣ୍ଡୁଳି?
ମୁଁ ତ ଭାରି ଏକ୍ସାଇଟେଡ୍। କାହିଁ କହିଲ?
ମୁଁ ତ ଭାରି ଖୁସି ଅଛି।
ପିଲାଦିନୁ ମୁଁ ଜାଣିଛି ମୁଣ୍ଡୁଳିରୁ ପାଣି ଗଲେ ଆମ ଗାଁକୁ ବଢି ପାଣି ହେଲା କି।
ଆଉ ସେଇଠି ତ ଭୟଙ୍କର ପାଣି ଏବେ ଆଇଛି।
ଯାଉଛି, ଆଜି ଦେଖିବା।
ସବୁ ଗେଟ୍ ଖୋଲିଛି ସେଇଠି, ଭୟଙ୍କର ପାଣି ଏବେ ପାଣି ମାନେ ଆଉ ଲୋକ ବି
32 ନା 34 ଗେଟ୍ ଖୋଲିଛି। ପ୍ରକୃତରେ ଦେଖିବେ କେତେ ଗେଟ୍।
ଗେଟ୍ କ'ଣ ସେଇଠି ଦେଖିପାରିବୁ, ପାଣି ଦେଖିପାରିବୁ, ଭୟଙ୍କର ପାଣି।
ଏମିତି।
ଆଉ ଲୋକ ଥିବେ, ବହୁତ ଥିବେ ସେଇଠି, ଦେଖୁଥିବେ ପାଣି ମାନେ କେତେ ବଢ଼ି ପାଣି ଭଳିଆ ପାଣି, ସେ କେତେ ଆଡ଼େ ମାଡ଼ି ଯାଇଥିବ। ଚାଲ ଦେଖିବା ସେଠି କ'ଣ କେମିତି ପାଣି। ଫାଇନାଲ୍ ଭାଇ ଆସିଗଲେ, ଆମେ ଏବେ ଯିବା, ଚାଲନ୍ତୁ। ହଁ, ହଉ, କାର୍ ସବୁ ପାର୍କିଂ ହେବ ନାଇଁ। ଏଇଟା କେତେବେଳେ ହେଇଗଲା ଆଜ୍ଞା, ଦେଖିନି। ଆମେ ଆସି ଏବେ ପହଞ୍ଚି ଯାଇଛୁ ନନ୍ଦନକାନନ ପାଖାପାଖି ହେଇଗଲୁ। ଦେଖ, ଏଇଟା ହେଲା ନନ୍ଦନକାନନକୁ ଯିବା ରୋଡ଼ଟା। ଦିନେ ନନ୍ଦନକାନନ ଆସି ବ୍ଲଗ୍ କରିବି ପୁରା। ଆଜି ଆମେ ତ କଟକ ମୁଣ୍ଡୁଳି ଯାଉଛେ, ଦିନେ ନନ୍ଦନକାନନ ବ୍ଲଗ୍ ହେବ। ଅମିର ହାପିର ପଛେ ପଛେ ଆସୁଛନ୍ତି ଆଉ। ହଁ, ଭାରତ ମସଲା। ହାଇ ଗାଇସ୍, ଦେଖିପାରୁଥିବେ ଏଇଟା ହେଲା ଭାରତ ମସଲାର ଫ୍ୟାକ୍ଟ୍ରି। ଏଇଟା ହେଲା ଭାରତ ମସଲା ଫ୍ୟାକ୍ଟ୍ରି। ହଁ। ଦେଖିପାରୁଥିବେ ପାଣି ପୁରା କୋଉ ଭଳି ହେଇଛି। ପାଣି ଦେଖିବା ସବୁ ଆସୁଛନ୍ତି। ଦେଖିପାରୁଥିବେ କୋଉ ଭଳି ଭିଡ଼ ପୁରା ପାଣି ଦେଖିବା ଲାଗି ମୁଣ୍ଡୁଳିରେ। ଅମି ଆଉ ହାପି ସେଠି ଆସୁଛନ୍ତି ପଛରେ। ପୁରା ଜାମ୍, ପୁରା ଜାମ୍, ଯାଇ ହେଉନି, ଏତେ ଭିଡ଼। ହଁ, ବହୁତ ଜୋର ତୋଡ଼ ପଡ଼ିଛି ପୁରା। ଲୋକଙ୍କ ଭିଡ଼ କୋଉ ଭଳି ଦେଖିପାରୁଥିବେ। ହଁ, ଏଇଠୁ ନାଇଁ, ଏଇ କେନାଲରେ ଏଇନା ପାଣି ଛାଡ଼ିଦେଲେ ପାଣି ସାଇଁ ସାଇଁ ଯିବ ନାଇଁ। ଏଇ କେନାଲଟା ପୁରୀ କେନାଲ। ବୋପା, ପୁରା ଇଏ ହେଉଛି ପାଣି, କରେଣ୍ଟ ପୁରା ହେଉଛି ପାଣି ନାଇଁ। ହବା ମାନେ ଆଉ ଟିକେ ଏପଟୁ ପଳେଇ ଆସିବ ଏଇ କ'ଣ ପାଣି।
ଆଉ ହଁ ସେୟା ବା, କେତେ ଲୋକ ଭିଡ଼ ଦେଖିପାରୁଥିବେ, ପୁରା ପାଣି ଦେଖିବା ଲାଗି ଆସିଛନ୍ତି ସବୁ। କେତେ ଜୋର ପାଣି ଦେଖିପାରୁଥିବେ। ଏଇଭଳି ଭିଡ଼ ଦେଖି ପୁଲିସ ବାଲା ବି ଆସିଯାଇଛନ୍ତି। ହାଇ ଗାଇସ୍, ଫାଇନାଲ୍ ଆମେ ପହଞ୍ଚିଗଲୁ ମୁଣ୍ଡୁଳିରେ। ଏଠାରେ ତ ଏତେ ଭିଡ଼ ଯେ ଗାଡ଼ି ରଖିବାକୁ ଜାଗା ନାହିଁ ନା ଠିଆ ହେବା ପାଇଁ ବି ଜାଗା ନାହିଁ। ପାଣି ଦେଖିପାରୁଥିବେ କେଉଁଭଳି ପୁରା ଫୁଲ୍ ଦେଖାଉଛି ପାଣି।
ଏତେ ପ୍ରଖର ପାଣି ଦେଖନ୍ତୁ କିଭଳି ମାତ୍ରାରେ ଯାଉଛି, କିଭଳି ମାତ୍ରାରେ ଯାଉଛି।
ଦେଖିପାରୁଥିବେ, ମୁଣ୍ଡୁଳିରେ ତ ଆମେ ଆସି ପହଞ୍ଚିଗଲୁ। ତ ଦେଖିପାରୁଥିବେ ଏଠାରେ କେଉଁଭଳି ପାଣି, ପୁରା ଭୟଙ୍କର ରେଟ୍ରେ ଦେଖିପାରୁଥିବେ। ଆଉ ହାପି ଅମି ସେପଟେ ଠିଆ ହେଇଛନ୍ତି, ଦେଖନ୍ତୁ। ତାଙ୍କର ଅମି ଆଉ ହାପି ସେପଟେ ଠିଆ ହେଇ ଭିଡ଼ିଓ କରୁଛନ୍ତି। ଆଉ ପଛ କ୍ୟାମେରାଟା ମୁଁ ଅନ୍ କରିକି ଦେଖାଉଛି କେଉଁଭଳି ପାଣି। ପୁଲିସ ବି ଅଛନ୍ତି ଏଠାରେ। ଗାଡ଼ି ଜାମ୍ ହେଉଛି ବୋଲି ବହୁତ ଲୋକ ଗହଳି ଯେହେତୁ ଏଠାରେ ଗାଡ଼ି ରଖେଇ ଦେଉନାହାନ୍ତି। ଆଉ ଆମେ ସେମିତି ଟିକେ ଅଟକି ଯାଇକି ରାସ୍ତାରେ ଭିଡ଼ିଓ ଟିକେ କରିଦେଉଛୁ। ଚାରି କରାଙ୍କ ପାହାଡ଼, ସେପଟେ ବି ପାହାଡ଼ ଆଉ ଏପଟେ କରେ ବି ପାହାଡ଼।
ଚଢ଼େଇ ବି ଯାଉଛନ୍ତି, ମାନେ ଯୋଉ ଘରକୁ ସନ୍ଧ୍ୟା ହେଲା ବେଳେ, ଖେଳିଲା ବେଳେ ଯୋଉ ମଜା।
ଦେଖିପାରୁଥିବେ କୋଉଭଳି ନଜାରାଟା, ବହୁତ ବଢ଼ିଆ ଦେଖାଯାଉଛି ନଜାରାଟା। ଆଉ ପାଣି ତ ଭୟଙ୍କର ରୋଡ଼ରେ ରେଟ୍ରେ ଯାଉଛି, ଦେଖିପାରୁଥିବେ ପାହାଡ଼ ସେପଟରେ। ପୁଲିସ ବି ଏଠାରେ ଅଛନ୍ତି, ଠିଆ କରେଇ ଦେଉନାହାନ୍ତି ନା ଫଟୋ ଭିଡ଼ିଓ ବି କରେଇ ଦେଉନାହାନ୍ତି, କାହିଁକିନା ଜାମ୍ ହେଇଯାଉଛି ରାସ୍ତା। ସେଥିପାଇଁ ରାସ୍ତା ଜାମ୍ ହେଇଯାଉଛି ବୋଲି ପୁଲିସ ଭାଇମାନେ ଠିଆ କରେଇ ଦେଉନାହାନ୍ତି ନା ଭିଡ଼ିଓ କରେଇ ଦେଉନାହାନ୍ତି। ଚାଲ, ଆଉ ଟିକେ ଆଗକୁ ପଳେଇବା ଏବେ। ବସ ପଡ଼, ସେ ପଳେଇବା।
ଚାଲ ଚାଲ।
ଏବେ ବସି ପଇଲୁ। ଅମି ଆଗରେ ପଳେଇଛି, ହାପି, ମୁଁ, ବଣ୍ଡାଇ ଗୋଟେ ଗାଡ଼ିରେ ଏବେ ପଳଉଛୁ। ଆଉ ଟିକେ ଆଗରେ ଯାଇ ରହିବା, ଟିକେ ପୁଲିସ ରଖିବ ନା।
ଅମି ଆସେ ଆଗ।
ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼। ଅମି ଥିଲା, ହାପି ଏଠି ଓହ୍ଲେଇ ପଡ଼ିଲା। ଅମି ପାଖରେ ବସ ପଳେଇ ଆସିବୁ। ବସ୍ ପୁରା ଜାମ୍ ହେଇଯାଇଛି ନା, ଦେଖିପାରୁଥିବେ। ଗାଡ଼ି ପୁରା ଗୋଟେ ଲାଇନ୍ ପୁରା ଜାମ୍, ପୁରା ଭିଡ଼ ସକାଶେ ଗୋଟେ ଲାଇନ୍ ପୁରା ଗାଡ଼ି ଜାମ୍। ପୁରା ରୋଡ ଜାମ୍, ଗୋଟେ ଲାଇନ୍। ଲାଇନରୁ ବାହାର ନା, ପୁଲିସ ଆଗରେ ଅଛି। ଇଏ ବି ଲାଇନ୍ ଗୁଡ଼ା ଭାଙ୍ଗିଲା। ଲାଇନ୍ ଭାଙ୍ଗନ ଭାଇ, ପୁଲିସ ଆଗରେ, ଆଗରେ ପୁଲିସ ଅଛନ୍ତି। ହଁ, ସିଆଡ଼େ ବି ଗୋଟେ କଣ ବାଟ ଯାଇଛି ନା, ଯିବା ଟିକେ ଦେଖିଦେଇ ଆସିବା। ଦେଖିପାରୁଥିବେ କେତେ ଲୋକ ଭିଡ଼ିଓ ଫିଡ଼ିଓ କରୁଛନ୍ତି, ଫଟୋ ଫଟୋ ଉଠାଉଛନ୍ତି, ବହୁତ ଲୋକ ଭିଡ଼।
କେବଳ ମୁଣ୍ଡୁଳି ପାଣି ଦେଖିବା ପାଇଁ ଆସନ୍ତି। ଭୟଙ୍କର ପାଣି ବର୍ଷ ନାଇଁ।
ଫାଇନାଲ ଆମେ ଗୋଟେ ବଣ ଭିତରେ ଯାଉଛୁ ପୁରା।
ଫାଇନାଲ ଏବେ ଆମେ ଗୋଟେ ବଣ ଭିତରେ ଯାଉଛୁ, ସେପଟ ନଈ ମାନେ କୂଳକୁ ପାଣି ଦେଖିବା ପାଇଁ। ଦେଖନ୍ତୁ ଭାଇ, ପଣ୍ଡାଇ ତାଙ୍କର ଆଗେ ଯାଉଛନ୍ତି, ଆମେ ତାଙ୍କ ପଛେ ପଛେ ଯାଉଛୁ। ପୁରା ବଣ ଭିତରେ ଫିଲିଂ। ଏତିକି ବାଟ ରାସ୍ତା ନାହିଁ, ପାଣି ଏତିକି ବାଟ। ପାହାଚ ଗୋଟା ହେଇଛି, ପାହାଚରେ ଟିକେ ଟିକେ ତଳୁ ଯିବା, ଦେଖିବା ପାଣିର ନଜାରାଟା। ମାନେ ଦେଖିପାରୁଥିବେ କେଉଁ ଭଳିଆ ପାଣି, ପୁରା ପୋଲ, ମୁଣ୍ଡୁଳି ପୋଲ ପୁରା ଆଉ ଅଳ୍ପ ବାଟ ଅଛି। ପୁରା ଭୟଙ୍କର ଲୁକ୍। ଏଇଭଳି କିଛି ନଜାରା ମୁଣ୍ଡୁଳି ବ୍ରିଜର। ଅମି, କ'ଣ କେମିତି ଲାଗୁଛି ତୋତେ?
ବହୁତ ଖୁସି ଲାଗୁଛି ମତେ।
ଆଉ ଟିକେ ବୁଡ଼ି ଯାଉନୁ ସେ ପାଣିରେ, ଆଉ ପହଁରି ଆସିବୁ।
ବହୁତ ଆନନ୍ଦ।
ଯାଉନୁ।
ଯାଉନୁ ପାଣିରେ ପହଁରିଆ। ଗଲୁ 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 ଟିକେ ପାଣି।
ବଢି ପାଣି ଭାବି।
ଟିକେ ଗୁବୁଲି ଗୁବୁଲି ହେଇଯିବି।
ଏ ଖସି ଖସି ଯିବେ। ଅମି ଗଲା ପାଣିରେ ଗାଧେଇବ କହୁଛି, କହୁଛି ପହଁରିବି ପହଁରିବୁ।
ପଳେଇବା ପଳେଇବା, ଉପରକୁ ପଳେଇବା।
ଦେଖିପାରୁଥିବେ, ମାନେ 30ଟା ପାଖାପାଖି ଗେଟ୍ ଖୋଲିଛି। ମୁଣ୍ଡୁଳି ବ୍ରିଜ୍ ମାନେ ବୁଡ଼ିବା ପାଇଁ ଆଉ 7-8 ଫୁଟ ପାଖାପାଖି ଅଛି। ମାନେ କେତେ ପାଣି, 40ଟା ପାଖାପାଖି କ'ଣ ଗେଟ୍ ଖୋଲିବାର ଥିଲା, ଯଦି ଏତେ ଖୋଲିବ ତାହେଲେ କେଉଁ ଭଳି ପାଣି ହେବ ଭାବି ପାରୁଥିବେ।
ସେଇଠି ସେ ଯୋଉ ବ୍ରିଜଟା ମାଛ ଭାଜି।
ଦେଖିପାରୁଥିବେ, ଅନ୍ଧାର ହେଇଗଲାଣି ତ ପୁରା। ଲୋକ କେତେ ଜୋର ଦେଖିପାରୁଥିବେ, ଏପର୍ଯ୍ୟନ୍ତ ବି ଲୋକ ବହୁତ ଅଛନ୍ତି। ଫାଇନାଲି ଅନ୍ଧାର ହେଇଗଲାଣି, ଆମେ ଏବେ ମୁଣ୍ଡୁଳିରୁ ବାହାରି ପଳେଇବା। ଆଉ ଆମେ ବୁଲିବାଲି ସାରିଲୁଣୁ, ରାତି ହେଇଗଲା ଯେହେତୁ ଆମେ ଯାଉଛୁ ରିଟର୍ନ ଭୁବନେଶ୍ୱର। ଚାଲନ୍ତୁ, ଚାଲ ପଳେଇବା। ଫାଇନାଲି ଆମେ ପାଣି ଫାଣି ଦେଖିକିରି ମୁଣ୍ଡୁଳିରୁ ପଳେଇ ଆସିଲୁ। ଆଉ ଅନ୍ଧାର ହେଇଗଲା, ଆଉ ତ ସେଠି କିଛି ଦେଖି ହେଲାନି।
ବେଶୀ କରିହେବନି। ଆମେ ବର୍ତ୍ତମାନ ଯାଉ ରୁମକୁ ଯିବୁ, ଟିକେ ଜଳଖିଆ ଫଳିଖିଆ ଖାଇକି ଦେଇଯିବୁ।
କାହିଁକିନା ଅନ୍ଧାର ହେଇଗଲା, ବ୍ଲଗ୍ କିଛି କରିହେବନି, ରୁମ୍କୁ ପଳେଇବା। ଆଉ ରୁମ୍କୁ ଯାଉଥିଲୁ, ଏଠି ବାଟରେ ଟିକେ ଭୋକ ହେଲା। ଭୋକ ଯେହେତୁ ହେଲା, ଆଇଛୁ ଆମେ ଟିକେ କ'ଣ ଟିକେ ଖାଇଦେବା ଏଇଠି ମୁଣ୍ଡୁଳିରେ। ଏଇଥିପାଇଁ ଏଇଠି ଦେଖନ୍ତୁ ବହୁତ ଭିଡ଼ ଅଛି, ଦେଖାଉଛି ଗୋଟେ ଜାଗାରେ, ସେଇଠି ଆମେ ଏଇଠି ବହୁତ ଭିଡ଼ ଅଛି, ସେଇଠି ଚାଲନ୍ତୁ ଯିବା, କ'ଣ ହେଇଛି ଦେଖିବା, ଖାଇବା ଟିକେ।
ଦୁଇଟା।
ଭାଇ, ଆଳୁ ଚପ ଚାରିଟା ପାର୍ସଲ ଦେଇ ରଖିଦିଅ। ପଡ଼ିଛି ନା ପଡ଼ିବ?
ଆମେ ଖାଇଲୁ କଟଲେଟକୁ ଆଳୁଚପ। ଆଳୁଚପର ଟେଷ୍ଟ ଥିଲା ବଢ଼ିଆ। ଖାଇସାରିଲୁଣି, ଏବେ ଚାଲନ୍ତୁ ଯିବା। ହାଇ ଗାଇସ୍, ଫାଇନାଲି ଆମେ ଆସିକିରି ଭୁବନେଶ୍ୱରରେ ପହଞ୍ଚିଗଲୁ। ଆଉ ଭିଡ଼ିଓକୁ ଏଇଠୁ ଏଣ୍ଡ କରିବା। ଆଉ ଆମେ ଟିକେ ଆସି 4 ନମ୍ବର ମାର୍କେଟରେ ପହଞ୍ଚିକି ମାଛ ଟିକେ ଘିନି ମାଛ ଟିକେ ଘିନି ଆଣିଛୁ, ମାଛ ତରକାରୀ ଟିକେ କରିଦେବା, ଫ୍ରାଏ ଟିକେ କରି ଖାଇବା।
ମାଛ ବି କିଣି ଆଇଲୁ ଟିକେ, ମାଛ।
ଆଉ
କଲିଂ ବେଲ୍ ଦବେଇ ଦେବେ ଟିକେ।
ଦେଖ, ଏଟା ପିଲା ସବୁବେଳେ ଖାଲି କହୁଛି କଲିଂ ବେଲ୍ ଦବେଇ ଦବ।
କଲିଂ ବେଲ୍ ନୁହଁ, ଏଇଟା bail icon.
Bail line.
Bail icon, bail line ନୁହଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
କଲିଂ ବେଲ୍ ବି ଦବେଇ ଦେବେ।
ଗୋଟେ କମେଣ୍ଟ କରି କହିଲେ ଆମକୁ ଟିକେ ମୋଟିଭେସନ୍ ଲାଗିବ, ଆମେ ଟିକେ ଆଉ ଭଲ ବ୍ଲଗ୍ କରିବା ପାଇଁ।
କମେଣ୍ଟ କରନ୍ତୁ, ସେୟାର ବି କରନ୍ତୁ, କେମିତି ଲାଗିଲା ଭିଡ଼ିଓଟା।